Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ସକୁ ଅର୍ଥାତ୍ ଲଙ୍ଗ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରୁଥିଲେ। ତେଣୁ ଏହି କ୍ଲାସ୍ଟି ହେଉଛି ଏହି 120ଟି ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର ପାର୍ଟ 8 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ବୁଝିହେଲା? ତାହେଲେ ପୂର୍ବ ପାର୍ଟରେ ଆମେ ଆର୍ ଦି ହାଇସ୍କୁଲର 1 ନମ୍ବରରୁ 7 ନମ୍ବର ଟୋଟାଲ 7ଟି ଲଙ୍ଗ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ କ୍ଲାସ୍ରେ 8 ନମ୍ବର ଠାରୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ବୁଝିହେଉଛି? ତାହେଲେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, what made the headmaster, ମନେ ରଖ, what made the headmaster impose fine on Gandhi? ତାହେଲେ କେଉଁ କାରଣ ଯୋଗୁଁ ହେଡ଼ମାଷ୍ଟର ଗାନ୍ଧୀଙ୍କ ଉପରେ ଫାଇନ୍ ପକାଇଥିଲେ? ଉତ୍ତର ଲେଖିବ, the headmaster imposed a fine on Gandhi because of his absence in gymnastics class. Gandhi was deceived by the cloudy weather to ascertain the time. ତାହେଲେ the headmaster imposed a fine, ଗାନ୍ଧୀଙ୍କ ଉପରେ ଏଥିପାଇଁ ଫାଇନ୍ ପକାଇଥିଲେ ଯେହେତୁ ଗାନ୍ଧିଜୀ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଆବସେଣ୍ଟ ଥିଲେ ଏବଂ Gandhi was deceived by the cloudy weather, ଯେହେତୁ ଶନିବାର ଦିନ ସେଦିନ ଶନିବାର ଥିଲା ନା କ'ଣ, ସେଦିନ ଯେହେତୁ ସେ ଆସୁଥିଲେ ସ୍କୁଲକୁ, କିନ୍ତୁ ଯେହେତୁ ବାଦଲ ଗୁଡ଼ାକ ଆକାଶରେ ରହିଥିଲା, ସେଥିପାଇଁ ଗାନ୍ଧିଜୀଙ୍କୁ ସମୟ ଜଣାପଡ଼ିଲା ନାହିଁ ଏବଂ ସେ ଲେଟ୍ରେ ପହଞ୍ଚିଲେ ଏବଂ ଯେତେବେଳେ ଲେଟ୍ରେ ପହଞ୍ଚିଲେ, ସେତେବେଳେ ଦେଖିଲା ବେଳକୁ ତାଙ୍କର କ୍ଲାସ୍ ଶେଷ ହୋଇଯାଇଛି, ଅର୍ଥାତ୍ ଜିମ୍ନାଷ୍ଟିକ୍ କ୍ଲାସ୍ ଶେଷ ହୋଇଯାଇଛି। ବୁଝିପାରିଲ? ତେଣୁ ହି ହାଡ୍ କ'ଣ ହେଲା ତାପରେ? ଜିମ୍ନାଷ୍ଟିକ୍ କ୍ଲାସ୍ ଶେଷ ହୋଇଯାଇଛି, ତେଣୁ he had no watch. The headmaster imposed fine because he was not convinced by Gandhi's word. ଏବଂ ଏହାପରେ ହେଡ଼ମାଷ୍ଟର ଗାନ୍ଧୀଙ୍କ ଉପରେ, ଅର୍ଥାତ୍ ଗାନ୍ଧୀ ଯେଉଁ କଥା କହିଲେ, ସତ କଥା କହିଲେ ଯେ ସାର୍, ଏମିତି ମୁଁ ଆସୁଥିଲି, ଏମିତି ବାଦଲ ଘେରି ଯାଇଥିଲା ଆଉ ମୋତେ ସମୟ ଜଣାପଡ଼ିଲା ନାହିଁ। କିନ୍ତୁ ଏଇ କଥାକୁ ଆକ୍ଚୁଆଲି ସତ କଥା, କିନ୍ତୁ ଗାନ୍ଧିଜୀଙ୍କର ଏଇ କଥାକୁ ଟିଚର ଜମାରୁ ବି ବିଶ୍ୱାସ କଲେ ନାହିଁ। ବୁଝିହେଲା ଏତିକି? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର ଦେଖ, Why did Gandhi request his headmaster to attempt to exempt him from gymnastic class? ତାହେଲେ ଗାନ୍ଧିଜୀ କାହିଁକି ରିକ୍ୱେଷ୍ଟ କଲେ ତାଙ୍କୁ ଜିମ୍ନାଷ୍ଟିକ୍ କ୍ଲାସ୍ରେ, ମାନେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ସେ ଆସିପାରିବେ ନାହିଁ ବୋଲି ବା ଜିମ୍ନାଷ୍ଟିକ୍ କ୍ଲାସ୍ରୁ ବାହାର କରିବା ପାଇଁ କାହିଁକି ଗାନ୍ଧିଜୀ ନିଜକୁ ରିକ୍ୱେଷ୍ଟ କରିଥିଲେ, ଯେଉଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ, ହେଡ଼ମାଷ୍ଟରଙ୍କୁ? ମାନେ ଗାନ୍ଧୀ ଜିମ୍ନାଷ୍ଟିକ୍ କ୍ଲାସ୍ କରିବାକୁ ଚାହୁଁଥିଲେ ଏବଂ ସେ ଏଥିପାଇଁ ରିକ୍ୱେଷ୍ଟ କରିଥିଲେ ସାର୍ଙ୍କୁ, ହେଡ଼ମାଷ୍ଟରଙ୍କୁ, ଯେ ତାଙ୍କୁ ଏକ୍ସେମ୍ପ୍ଟ କରିବା ପାଇଁ। ତାହେଲେ କାହିଁକି କରିଥିଲେ? କାହିଁକି ଜାଣିଛ ତୁମେ ଏଇଟା ଯେ ଗାନ୍ଧିଜୀ ତାଙ୍କ ବାପାଙ୍କର ସେବା କରିବାକୁ ଚାହୁଁଥିଲେ। ବୁଝିପାରିଲ? ଗାନ୍ଧିଜୀ ତାଙ୍କ ବାପାଙ୍କର ସେବା କରିବାକୁ ଚାହୁଁଥିଲେ, ସେଥିପାଇଁ। ତାହେଲେ କେମିତି ଲେଖିବ? କେମିତି ଲେଖିବ ଦେଖ। ଦେଖିବ, Gandhi wanted to serve as nurse to his ailing father. ତେଣୁ ନର୍ସଙ୍କ ଭଳିଆ ଗାନ୍ଧିଜୀ ନିଜ ପିତାଙ୍କର ସେବା କରିବାକୁ ଚାହୁଁଥିଲେ। He also disliked the gymnastics class which was being conducted at 4 PM. ଏବଂ ଗାନ୍ଧିଜୀ ମଧ୍ୟ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଭଲ ପାଉନଥିଲେ, ଡିସଲାଇକ୍ କରୁଥିଲେ। ଯେଉଁ କ୍ଲାସ୍ ଅର୍ଥାତ୍ ଜିମ୍ନାଷ୍ଟିକ୍ କ୍ଲାସ୍ ତାଙ୍କର କେତେବେଳେ ହେଉଥିଲା? 4ଟା ବେଳେ ହେଉଥିଲା। For this he requested the headmaster to exempt from it. ତେଣୁ ଏଥିରୁ ଦାୟମୁକ୍ତ ଅର୍ଥାତ୍ ଦାୟିତ୍ୱ ମୁକ୍ତ କରିବା ପାଇଁ ବା ବାଦ ଦେବା ପାଇଁ ଗାନ୍ଧିଜୀ ହେଡ଼ମାଷ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲେ। ବୁଝିଲ? ପ୍ରଥମ କଥା ହେଲା ତାଙ୍କ ବାପାଙ୍କର ସେବା କରିବାକୁ ଚାହୁଁଥିଲେ ଏବଂ ଯେହେତୁ ଜିମ୍ନାଷ୍ଟିକ୍ କ୍ଲାସ୍ 4ଟାରେ ହେଉଥିଲା ଏବଂ ଦ୍ୱିତୀୟ କଥା ତାଙ୍କୁ ଖେଳ ଆକାରରେ କିଛି ଇଣ୍ଟରେଷ୍ଟ ନଥିଲା, ଯେଉଁ ଇଣ୍ଟରେଷ୍ଟ ନଥିଲା। ବୁଝିହେଲା? ତ ଦେଖ 10 ନମ୍ବର। 10 ନମ୍ବର କ'ଣ ଦେଇଛି ଦେଖ, How did Gandhi succeed finally in getting the fine exempted? ତାହେଲେ କେମିତି ଗାନ୍ଧୀ ସକ୍ସେସଫୁଲି ସେ ତାଙ୍କୁ ଏକ୍ସେମ୍ପ୍ଟ କରାଗଲା ବା ଦାୟିତ୍ୱ ମୁକ୍ତ କରାଗଲା, ସେ ଯେଉଁ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଥିଲେ? ନା, Gandhi's father wrote a letter to the headmaster that he remained absent in the gymnastic class for his service to him. After that, the headmaster was convinced and exempt. ଓହୋ, ଫାଇନ୍ ରେ ଫାଇନ୍ ଦେଇଛି। ଆଉ ଥରେ କହି ଦେଖ, ପ୍ରଶ୍ନ ଦେଲା, how did Gandhi succeed finally in getting the fine exempted? ତାହେଲେ ଗାନ୍ଧିଜୀଙ୍କୁ ଯେଉଁ ଫାଇନ୍କୁ, ମାନେ ଫାଇନ୍ରୁ ତାଙ୍କୁ ଯେଉଁ ବଞ୍ଚିତ କରାଗଲା କାହିଁକି? କାରଣ ଗାନ୍ଧୀଙ୍କ ବାପା ତାଙ୍କ ସାର୍ଙ୍କ ପାଖକୁ, ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଚିଠି ଲେଖିଲେ ଏବଂ ସେଥିରେ ସେ ଲେଖିଲେ ଯେ ଗାନ୍ଧୀ ଜିମ୍ନାଷ୍ଟିକ୍ସ କ୍ଲାସ୍କୁ ଯାଇପାରିଲା ନାହିଁ ଯେହେତୁ ସେ ମୋର ସେବା କରୁଥିଲା। After that the headmaster was convinced and exempted the fine.
ଏହା ପରେ, ଏ ଚିଠି ପରେ ତାଙ୍କ ହେଡ଼ମାଷ୍ଟର ଗାନ୍ଧୀଙ୍କ ଉପରେ ମାନେ ଏଇ ଯେଉଁ ଫାଇନ୍ ପଡ଼ିଥିଲା ତାକୁ ଦାୟମୁକ୍ତ କରିଦେଲେ ବା ଫାଇନ୍ଟାକୁ କ୍ୟାନସଲ୍ କରିଦେଲେ। ବୁଝିପାରିଲ? ତା ଦେଖ 11 number, what was Gandhi's view of good handwriting? God ନୁହଁରେ, good handwriting. What was Gandhi's view of good handwriting? ହେଲେ ଗାନ୍ଧୀଙ୍କର ଭଲ ଅକ୍ଷର ପ୍ରତି କ'ଣ ଦୃଷ୍ଟି ଥିଲା? ଉତ୍ତର ଲେଖିବ, at first Gandhi was not putting any importance to good handwriting. ପ୍ରଥମେ ଯେତେବେଳେ ସେ ସ୍କୁଲରେ ବି ପଢ଼ୁଥିଲେ, ସେ ଗାନ୍ଧିଜୀ ଯେଉଁ ହ୍ୟାଣ୍ଡ ରାଇଟିଂ ଉପରେ ସେତେ ଇମ୍ପୋର୍ଟାନ୍ସ ଦେଉନଥିଲେ। His idea was changed when he went to South Africa. ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକା ଗଲେ, ସେତେବେଳେ ତାଙ୍କର ଆଇଡ଼ିଆ ଚେଞ୍ଜ ହେଇଗଲା। And saw beautiful handwriting of the lawyers there. ଏବଂ ସେ ସୁନ୍ଦର ସୁନ୍ଦର ଅକ୍ଷର ଦେଖିଲେ। କେଉଁଠାରେ? ଯେତେବେଳେ ସାଉଥ ଆଫ୍ରିକା ଗଲେ, ସେଠାରେ ଓକିଲମାନଙ୍କର ସୁନ୍ଦର ସୁନ୍ଦର ଅକ୍ଷର ଦେଖିଲେ। Then he opined that good handwriting must form a part of good education. ତେଣୁ ତାପରେ ସେଟା ସେ ଜାଣିଲେ ଯେ ଭଲ ଅକ୍ଷର ମନଖ। Then he opined that good handwriting must form a part of good education. ତେଣୁ ସେଠାରେ ସେ ଜାଣିପାରିଲେ ଯେ ଓପାଇନ୍ ଦ୍ୟାଟ୍ ଯେ ପରଫେକ୍ଟ ଏଜୁକେସନ୍ ପାଇଁ ଗୁଡ୍ ହ୍ୟାଣ୍ଡରାଇଟିଂର ଆବଶ୍ୟକତା ରହିଛି, ହ୍ୱିଚ୍ ମାନେ ସଦାବେଳେ ଯେଉଁଟାକି ଗୁଡ୍ ଏଜୁକେସନ୍ ବୋଲି ସୂଚାଏ ଗୁଡ୍ ହ୍ୟାଣ୍ଡରାଇଟିଂ। ବୁଝିପାରିଲ? 12 ନମ୍ବର ଦେଖ, why did Gandhi change his earlier views on handwriting and how? ତେବେ ଗାନ୍ଧିଜୀ ନିଜର ୟାର୍ଲିୟର ଯେଉଁ ହ୍ୟାଣ୍ଡରାଇଟିଂ ଉପରେ ତାଙ୍କର ୟାର୍ଲିୟର ଭ୍ୟୁ ଥିଲା, ତାକୁ କେମିତି ସେ ଚେଞ୍ଜ କଲେ ଏବଂ କିପରି ନା, by viewing the good handwriting of the advocates of South Africa, he thought that bad handwriting was a sign of imperfect education. Then he supported good handwriting to be a necessary part of good education. ତେଣୁ ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକା ଯାଇଥିଲେ, ସେଠାରେ ଆଡଭୋକେଟ୍ ବା ଲୟାର୍ସ ମାନଙ୍କର ସୁନ୍ଦର ଅକ୍ଷର ଦେଖିଲା ପରେ ସେ ଜାଣିପାରିଲେ ଯେ ବ୍ୟାଡ୍ ହ୍ୟାଣ୍ଡରାଇଟିଂ ଅର୍ଥାତ୍ ଖରାପ ଅକ୍ଷର ଇମ୍ପରଫେକ୍ଟ ଏଜୁକେସନର ଗୋଟେ ସାଇନ୍ ଅଟେ। ତେଣୁ ସେ ସେଠାରେ ଗୁଡ୍ ହ୍ୟାଣ୍ଡରାଇଟିଂ ସପୋର୍ଟ କଲେ ଏବଂ ସେ ସମସ୍ତଙ୍କୁ ମଧ୍ୟ ରେକମେଣ୍ଡ କଲେ ଯେ ଗୁଡ୍ ହ୍ୟାଣ୍ଡରାଇଟିଂ ନେସେସରି ଅଟେ, ଉପଯୋଗୀ ଅଟେ। ବୁଝିହେଲା? ତା ଦେଖ 13 number, what sort of student was Gandhi at the high school? ହାଇସ୍କୁଲରେ ଗାନ୍ଧୀ କେଉଁ ପ୍ରକାରର ଛାତ୍ର ଥିଲେ? ଉତ୍ତର ଲେଖିବ, Gandhi was not brilliant as a student in school. Gandhiji ସ୍କୁଲରେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲେ, but he was hard working and putting importance on his progress and character. କିନ୍ତୁ ସେ ବହୁତ କଠିନ ପରିଶ୍ରମୀ ଥିଲେ। ଦେଖ, ଗାନ୍ଧିଜୀ ସ୍କୁଲରେ ପାଠ ପଢ଼ିବା ସମୟରେ ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲେ ବା ଜ୍ଞାନୀ ଷ୍ଟୁଡେଣ୍ଟ ନଥିଲେ, କିନ୍ତୁ he was hard working. Gandhiji ଜଣେ କଠିନ ପରିଶ୍ରମୀ ଥିଲେ ଆଉ ସେ ନିଜର ଯାହା ବି ଦରକାର ଥିଲା ତାକୁ ସେ ସେଥିରେ ମାନେ ବହୁତ ଏଫର୍ଟ ପୁସ୍ କରୁଥିଲେ ଏବଂ ତାଙ୍କ କ୍ୟାରେକ୍ଟର ଉପରେ ସେ ଅଧିକ ଧ୍ୟାନ ଦେଉଥିଲେ। ତାଙ୍କ ଯେଉଁ ପ୍ରୋଗ୍ରେସ୍ ଉପରେ, ପ୍ରୋଗ୍ରେସିଭ୍ ସାର୍ଟିଫିକେଟ୍ ଯେଉଁ ମିଳୁଛି, ପ୍ରୋଗ୍ରେସ୍ ଆଉ କ୍ୟାରେକ୍ଟର ଉପରେ ବହୁତ ଧ୍ୟାନ ଦେଉଥିଲେ। Even won prizes and obtained scholarship in fifth and sixth standard. ଏବଂ ସେ ଫିଫ୍ଥ ଆଉ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ଥିଲାବେଳେ ଗାନ୍ଧିଜୀ ସ୍କଲାରସିପ୍ ମଧ୍ୟ ପାଇଥିଲେ। ତାପରେ ଦେଖିବା 14 number, how did Gandhi react to the blemish and corporal punishment at school? ଯେତେବେଳେ ଗାନ୍ଧିଜୀଙ୍କୁ ନିନ୍ଦା କରାଗଲା ଏବଂ କୋରପୋରାଲ ପନିଶମେଣ୍ଟ ଦିଆଗଲା, ସେତେବେଳେ ଗାନ୍ଧିଜୀଙ୍କର ରିଆକ୍ସନ୍ କ'ଣ ଥିଲା? କ'ଣ ଥିଲା କି ରିଆକ୍ସନ୍? ବ୍ଲେମିସ୍ର ଅର୍ଥ ସମସ୍ତେ ଜାଣିଛ, ଦୋଷ ବା କଳଙ୍କ ଯେଉଁ କହୁଛି, କହିଦେଉଛି, ଦୋଷ ଦାଗ ମଧ୍ୟ କହିପାରିବ ବା କଳଙ୍କ ମଧ୍ୟ କହିପାରିବ ବା ଦୋଷ ଦେବା ମଧ୍ୟ କହିପାରିବ। ବୁଝିଲ? ତାହେଲେ ଯେହେତୁ ଗାନ୍ଧିଜୀଙ୍କୁ ଦୋଷ ଦିଆଗଲା ଏବଂ କୋରପୋରାଲ ପନିଶମେଣ୍ଟ ଦିଆଗଲା, ତାହେଲେ ଗାନ୍ଧିଜୀଙ୍କର ରିଆକ୍ଟ ବା ରିଆକ୍ସନ୍ କ'ଣ ରହିଥିଲା? ଉତ୍ତର ଲେଖିବ, Gandhi was very meticulous in respect of keeping his character good. ତେଣୁ ଗାନ୍ଧିଜୀ ବହୁତ ମାନେ କ୍ୟାରେକ୍ଟରରେ ବହୁତ ଭଲ ଥିଲେ, ତୁମେ ଜାଣିଥିଲ, ଏବଂ ସଦାବେଳେ ସେ ନିଜ କ୍ୟାରେକ୍ଟର ପ୍ରତି ମଧ୍ୟ ଯତ୍ନଶୀଳ ଥିଲେ। Even the least little blemish drew tears from his eyes. ଯଦି ତାଙ୍କୁ ଟିକେ ନାକୁ ବି ଦୋଷ ଦିଆଯାଉଥିଲା, ଟିକେ ନା ବି ଦୋଷ ଦିଆଯାଉଥିଲା, ଦୋଷା କ'ଣ ଲେଖିଥିଲେ କି, ତାଙ୍କୁ ଯଦି ଟିକେ ନାକୁ ବି ଦୋଷ ଦିଆଯାଉଥିଲା, ତାହେଲେ ଗାନ୍ଧିଜୀଙ୍କ ଆଖିରେ ଲୁହ ବାହାରି ଆସୁଥିଲା। The teacher's occasional rebuke was quite unbearable for him. He once received corporal punishment when he was in first or second standard. For that incident, he gave a piteous cry, but later he thought that he deserved it. ତାହେଲେ ଟିଚର ମାନେ ଯାହା ବି କୁହନ୍ତି, ତାଙ୍କୁ ଯଦି କିଛି ପନିଶମେଣ୍ଟ ମିଳେ, ସେ ମୁହଁ ପ୍ରତି ସହିଯାଆନ୍ତି, ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରେ। ବୁଝିଲ?
He once received corporal punishment. ଥରେ ଗାନ୍ଧିଜୀଙ୍କୁ ବାଡ଼େଇ ବାଡ଼େଇକା ଦଣ୍ଡ ଦିଆଗଲା। ମାନେ କୋରପୋରାଲ ପନିଶମେଣ୍ଟ ମାନେ କ'ଣ? ବାଡ଼ିରେ ବାଡ଼େଇକି ଦଣ୍ଡ ଦେବା ଯେଉଁ କହୁଛେ, ମାନେ ବାଡ଼ିରେ ବାଡ଼େଇବା, ତାଙ୍କୁ ସାର୍ ବାଡ଼େଇଲେ। ତେଣୁ when he was in first or second standard ଯେତେବେଳେ ପଢ଼ୁଥିଲେ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ତାଙ୍କୁ ଟିଚର ବାଡ଼େଇଲେ। ଫର୍ that, ସେହି କାରଣ ଯୋଗୁଁ, ସେଇ ଇନସିଡେଣ୍ଟ ଯୋଗୁଁ ସେ ବହୁତ ଗଭୀର ସହିତ ମାନେ କାନ୍ଦିଥିଲେ। But later he thought that he deserved it. ଏବଂ ସେ ପରେ ପରବର୍ତ୍ତୀ ସମୟରେ ଜାଣିଲେ ଯେ ନାଇଁ, ସେ ଏଥିପାଇଁ ସେ ଡିଜର୍ଭ କରୁଛନ୍ତି ବା ସେ ଏଥିପାଇଁ ଯୋଗ୍ୟ ଅଟନ୍ତି। ବୁଝିଲ? ପନିଶମେଣ୍ଟ ପାଇଁ ଯୋଗ୍ୟ ଅଟନ୍ତି। ବୁଝିଲା? 15 ନମ୍ବର ଦେଖ, What does Gandhi say about the art of drawing and handwriting? Gandhiji drawing ଆଉ ହ୍ୟାଣ୍ଡ ରାଇଟିଂ ଉପରେ କ'ଣ କହନ୍ତି? ଉତ୍ତର ଲେଖିବ, Gandhi is of the opinion that children should be taught the art of drawing before learning to write. ତାହେଲେ ଗାନ୍ଧିଜୀଙ୍କର ଓପିନିଅନ୍ ଏଇଆ ବା ମତାମତ ଏଇଆ ଯେ ଛୋଟ ପିଲାମାନଙ୍କୁ ପ୍ରଥମେ ଅକ୍ଷର ଲେଖିବା ବା ଅକ୍ଷର ଶିଖିବା ପୂର୍ବରୁ ସେମାନଙ୍କୁ ଡ୍ରଇଂ ଶିଖାଇବା ଆବଶ୍ୟକ ଅଟେ। They should learn letters by observation as they know about different objects like flowers, birds, etc. ଯାହାଦ୍ୱାରା କି ପିଲାମାନେ ଚିତ୍ର କରିବା ଫଳରେ ସେମାନେ ଯେତେବେଳେ ଲେଖିବା ଶିଖିବେ, ସେତେବେଳେ ସେ ବହୁତ ଜିନିଷ ଆମ ପ୍ରକୃତିରେ ଯେମିତି ବିଭିନ୍ନ ପ୍ରକାର ଜିନିଷ ଅଛି, ଫୁଲ ହେଇଗଲା, ପକ୍ଷୀ ହେଇଗଲେ, ସେମାନଙ୍କୁ ଅବଜର୍ଭ କରିକି ସେ ଅକ୍ଷର ଲେଖିବ। Is of the opinion that children should learn handwriting only after then learn drawing. ଏବଂ ସେ ମୋଟାମୋଟି ଭାବରେ କହିବାକୁ ଗଲେ ଗାନ୍ଧିଜୀ ଏହା କହିଛନ୍ତି ଯେ ଛୋଟ ପିଲାମାନଙ୍କୁ ପ୍ରଥମେ ଡ୍ରଇଂ ଶିଖିବା ଦରକାର ଏବଂ ତାପରେ ହ୍ୟାଣ୍ଡ ରାଇଟିଂ ଶିଖିବା ଦରକାର, ଯାହାଦ୍ୱାରା କି ସେମାନେ ଭଲ ଅକ୍ଷରରେ ଲେଖିପାରିବେ। ତାହେଲେ ଏଥିସହିତ ପିଲାମାନେ ଏଇ କ୍ଲାସ୍ଟି କଥା ଆମେ ଏଣ୍ଡ କରିଦେବା। ଆମେ ନେକ୍ସଟ ପାର୍ଟରେ 16 ନମ୍ବର ଠାରୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ରେଗୁଲାର ଏଇଭଳି ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଛି, ସେଇ ପ୍ଲେ ଲିଷ୍ଟରେ ଯାଇକି ତୁମେ ସମସ୍ତେ ଜଏନ୍ ହେଇଯିବ, ଯାହାଦ୍ୱାରା ତୁମେ ସେଠାରେ ପ୍ରିଭିୟସ୍ ପାର୍ଟ ଭିଡ଼ିଓ ଗୁଡ଼ାକୁ ଦେଖିବ। ବୁଝିଲା? ଏଥିସହିତ ଏ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।